କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ତିହିଡ଼ି ସାପ୍ତାହିକ ଅନଲାଇନ ପାଠଚକ୍ରରେ ଆମେ On the Way of Life ପୁସ୍ତକରେ ଯୋଉ ଆଲୋଚନା ଭାବରେ ରଖୁଛନ୍ତି, ତାର ଅଂଶଗ୍ରହଣ ସବୁ ଭାଇ ଭଉଣୀମାନେ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। କାରଣ ଆମେ ଯେଉଁ ଆସ୍ପୃହା ପାଳନ ପୂର୍ବକ ଏଠି ସମସ୍ତେ ଉପସ୍ଥିତ ହେଉଛୁ, ସେଇ ଆସ୍ପୃହା ଆମର ବାସ୍ତବରେ ମାଙ୍କ କୃପାରୁ ପ୍ରାପ୍ତି ହେଉ। ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ, ଅଂଶଗ୍ରହଣ କରିଛନ୍ତି ମିନତୀ ଅପା, କୀର୍ତ୍ତିମାଳା ଅପା, ଏବଂ ଚମତ୍କାର ଭାବରେ ଯେ ଗତ କାର୍ଯ୍ୟକ୍ରମର ସାରାଂଶକୁ ଆପଣଙ୍କ ଆଗରେ ଉପସ୍ଥାପିତ କରୁଥିଲେ ସମ୍ମାନର ଶରତ ଭାଇ, ସମସ୍ତଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରୁଛି। ଏବଂ ଆଜିର କାର୍ଯ୍ୟକ୍ରମଟିକୁ ଆମେ ନବା ଦି ସୁପର କନସିଏଣ୍ଟ ଆଡ଼େ, ଅତି ଚେତନା। ଆମେ ଯେତେବେଳେ ଚେତସତ୍ତାର ଉନ୍ମୀଳନ କରିବା, ଆମେ ଯେତେବେଳେ ଚୈତ୍ୟ ବ୍ୟକ୍ତିତ୍ୱରେ ପରିଣତ ହେବା, ସେତେବେଳେ ଆମର ମନ, ପ୍ରାଣ, ଶରୀର ବା ଆମର ଅସ୍ତିତ୍ୱଟିକୁ ଖୁବ୍ ଆଲୋକିତ ଭାବରେ ପାଇବା, ଯୋଉଟା ଆଜି ଆମେ ଅବସ୍କ୍ୟୁର, ଗୋଟେ ତମସାଚ୍ଛନ୍ନ, ଅନ୍ଧକାରାଚ୍ଛନ୍ନ ଅବସ୍ଥାରେ ପାଉଛୁ, ସେଟା ଆହୁରି ଆଲୋକିତ ହେଇଯିବ। ଆମ ମାନ ଚେତନା, ଆମ ପ୍ରାଣ ଚେତନା, ଆମ ଭୌତିକ ଚେତନା ସମସ୍ତେ ତାର ଗୋଟେ ନିଜସ୍ୱ ଅର୍ଥ ପାଇବେ, ଯୋଉଟା ଆଜି ପାଉନାହାନ୍ତି। ତେଣୁ ଆମେ ସମସ୍ତେ ଗୋଟେ ଚେତନାଗତ ଅଭିଯାତ୍ରା କରିବା ପାଇଁ ଏଠି ଅଛୁ। ପ୍ରଭୁ ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ ଚେତନା ଅଭିଯାତ୍ରୀ ଦଳର ସର୍ବପ୍ରମୁଖ, ସର୍ବମାନ୍ୟ ନେତା, ଉଦ୍ଗାତା। ସେ ହେଉଛନ୍ତି ପ୍ରେରଣା ପୁରୁଷ ଏବଂ ସେଥିପାଇଁ ସତ୍ପ୍ରେମ କେଡ଼େ ଶ୍ରଦ୍ଧାରେ ତାଙ୍କୁ ଦ ଆଡଭେଞ୍ଚରର ଅଫ କନସିୟସନେସ୍ ବୋଲି କହିଲେ। ଚେତନାର ସେ ହେଉଛନ୍ତି ଅଭିଯାତ୍ରୀ। ଆଉ ଆମେ ତାଙ୍କର ସନ୍ତାନ ଭାବରେ, ଆମେ ତାଙ୍କର ଅଂଶ ଭାବରେ, ତାଙ୍କରି ପ୍ରତିଭୂ ଭାବରେ ଆମେ ମଧ୍ୟ ଚେତନାର ଉତ୍ତରଣ ପଥରେ ଅଛୁ। ଏଇ ଚେତନାକୁ କିଭଳି କ୍ଷୁଦ୍ର ଚେତନାରୁ ବୃହତ ଚେତନାରେ ପରିଣତ କରାଯାଇ ପାରିବ, ଚେତନାର ଯେଉଁ ସବୁ ପାହାଚ ଗୁଡ଼ିକ ଆମ ଅସ୍ତିତ୍ୱ ଚାରିକଡ଼େ ଖଞ୍ଜି ଦିଆଯାଇଛି, ଯୋଉଟା ଆମ ଜୀବନର ପଥ, ଆମେ କିଭଳି ଭାବରେ ଚେତନାର ସେଇ ପାବଚ୍ଛ ଗୁଡ଼ିକୁ ଅତିକ୍ରମ କରିବା, ଏ ହେଉଛି ଆମ ସାଧନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। The superconscient consists of higher level of consciousness. ଏକ ଉଚ୍ଚତର ଚେତନାର ସ୍ତର ବୋଲି ଆମେ ଏଇଥିପାଇଁ ତାକୁ ଅଭିହିତ କରୁଛୁ ସୁପର କନସିଏଣ୍ଟକୁ, ଅତି ଚେତନାକୁ, because ଏଇଟା ଏବୋଭ ଦି ଅର୍ଡିନାରୀ ମାଇଣ୍ଡ ରହିଛି। ଆମର ଯୋଉ ସାଧାରଣ ମନର ଉର୍ଦ୍ଧ୍ୱରେ, ଆମର ଯୋଉ ମେଣ୍ଟାଲ ୱେକିଂ କନସିୟସନେସ୍ ଠାରୁ ଆହୁରି ଉର୍ଦ୍ଧ୍ୱରେ ଅନେକ ଚେତନାର ସ୍ତର ରହିଛି, from which the consciousness comes down into the lower planes of the being. ସେଇ ଅତି ଚେତନାର ସ୍ତରରୁ ନିମ୍ନ ଭୂମିକୁ ଚେତନାର ଅବତରଣ ଘଟିଛି। ଆମେ ସେଇଟାକୁ କହୁଛୁ ନିବର୍ତ୍ତନ, ଇନଭଲ୍ୟୁସନ। ଏବଂ ସେଇ ଯୋଉ ସୁପର କନସିଏଣ୍ଟ ଯୋଉ ଏଇଠି ଇନଭଲ୍ୟୁଡ ହେଇଯାଇଛନ୍ତି, ସେ ବର୍ତ୍ତମାନ ଇଭଲ୍ଭ ହେବେ, ବିବର୍ତ୍ତନର ପଥରେ ଯିବେ। ଯେ ନିବର୍ତ୍ତନ ରେ ଅଛନ୍ତି, ସେ ବର୍ତ୍ତମାନ ବିବର୍ତ୍ତନର ପଥରେ ଯିବେ। The role of the superconscient has been to evolve slowly the spiritual man out of the mental half animal. ସତ୍ୟ ସତ୍ୟର ଆବିଷ୍କାର ପର୍ଯ୍ୟନ୍ତ ଆମେ ସମସ୍ତେ ଚତ୍ୟ ମଣିଷ ହିଁ ରହିବା। କିନ୍ତୁ ଯେତେବେଳେ ଚତ୍ୟ ମଣିଷ ସେ ତ ଦୂର ଅଛି ଅନେକ ମଣିଷମାନଙ୍କ ପାଇଁ, କରୁଣାମୟୀଙ୍କର ବରଦ ହସ୍ତର ସ୍ପର୍ଶରେ ଆମେ ସମସ୍ତେ ସେଇଭଳି ଗୋଟେ ଚତ୍ୟ ଜୀବନ ଆଡ଼କୁ, ଚତ୍ୟ ବ୍ୟକ୍ତିତ୍ୱ ଆଡ଼କୁ ପାଦେ ପାଦେ ଆଗେଇ ଯାଉଛନ୍ତି। ଏବଂ ଯେତେବେଳେ ଆମ ପାଖରେ ଏକ ଚତ୍ୟ ବ୍ୟକ୍ତିତ୍ୱ ବା ଚତ୍ୟ ଚେତନା ନିର୍ମାଣ ହେଇଯିବ, ସ୍ୱାଭାବିକ ଭାବରେ ଆମେ ସ୍ପିରିଚୁଆଲାଇଜଡ ହେବା। କାରଣ ତାର ଏଟା ନେକ୍ସଟ ଷ୍ଟେପ, ସାଇକାଇଜେସନର ନେକ୍ସଟ ଷ୍ଟେପ ହେଉଛି spiritualization. The role of the superconscient has to be evolved slowly, the spiritual man out of the mental half animal. ଏଇ ସ୍ପିରିଚୁଆଲ ମ୍ୟାନ୍ ଟି ଆସିବ କୁଆଡୁ? ତାକୁ ଆଉ ଥରେ ତ ନୂଆ କରି ତିଆରି ହବ ନାହିଁ। ଯାହା ରହିଛି ତାକୁ ହିଁ ପ୍ରମୋସନ ଦିଆଯିବ। ବର୍ତ୍ତମାନ ରହିଛି କିଏ ନା ମେଣ୍ଟାଲ ହାଫ ଆନିମାଲ ରହିଛି। ମାନସିକ ଭାବରେ ସେ ହାଫ ଆନିମାଲ, ଅର୍ଦ୍ଧ ପଶୁ। ଆଉ ସତରେ ଅର୍ଦ୍ଧ ପଶୁ, କାରଣ ସେ ଆଜି ବି ହିଂସାରତ, ହିଂସାମଗ୍ନ, ପ୍ରତିହିଂସା ପରାୟଣ। ସେ ଆଜି ମଧ୍ୟ ଅନେକ ଆସୁରିକ ପ୍ରାଣିକ କାମନା ବାସନା ଉପଭୋଗ ବହୁ ପନ୍ଥାରେ ସେ ନିଜକୁ ନିଯୁକ୍ତ ରଖିଛି। ଅହମିକା, ସ୍ପର୍ଦ୍ଧା, ପରାକ୍ରମ, ଅହଙ୍କାର, ଏ ସବୁ ଗୁଡ଼ିକ ତାର ଚିରସାଥୀ ରହିଛନ୍ତି। କୋଉଠି ସବୁଦିନ ଯେତେବେଳେ ଦେଖିବେ କୋଉଠି ନା କୋଉଠି ଗୋଟେ ମାଡ଼ପିଟ ହଉଛି, କିଏ କାହା ରକ୍ତ ବୋହୁଛି, କିଏ କାହାର ଜୀବନ ନେଇଯାଉଛି, କିଏ କହୁଛି ବୋମା ପକେଇ ଦେଇକି ଯେ ମୁଁ ଗୋଟେ ବଡ କାମ କରିଦେଲି। ତ ଏଇଭଳି ଯୋଉ ଘଟଣା ଗୁଡ଼ିକ ଏଇ ପୃଥିବୀ ବକ୍ଷରେ ଘଟୁଛି, ତାକୁ ଲକ୍ଷ୍ୟ କରି ପ୍ରଭୁ ବୋଧେ ମଣିଷକୁ ଗୋଟେ ଭଲ ଉପାଧି ଦେଇଛନ୍ତି। କହିଛନ୍ତି ମଣିଷ ହଉଛି ଆଜି ମଧ୍ୟ ହାଫ ଏଥିକାଲ, ଆଜି ମଧ୍ୟ ମଣିଷ ହଉଛି ହାଫ ଆନିମାଲ। କିନ୍ତୁ ସେଇ ସୁପର କନସିଏଣ୍ଟ ସେ ହାଫ ଆନିମାଲ ଭିତରେ ଇଭଲ୍ଭ ହବ, ଆଉ କୋଉଠି ଜାଗା ନାହିଁ, ଆଉ କେହି ଆଉ ନାହାନ୍ତି। କାରଣ ୟା ଉପରେ ବହୁତ କିଛି ଖର୍ଚ୍ଚ ପ୍ରଭୁ କରିଛନ୍ତି, ବହୁତ ବହୁତ ବହୁତ, ମାନେ ବହୁତ। ଜଡ଼ର ସ୍ତରରୁ ତାକୁ ମନୋମୟ ସ୍ତର ପର୍ଯ୍ୟନ୍ତ ଆଣିଲେଣି, ଇନକନସିଏଣ୍ଟରୁ ତାକୁ ଗୋଟେ କନସିଏଣ୍ଟ ସ୍ତର ପର୍ଯ୍ୟନ୍ତ ଆଣିଛନ୍ତି। ଯଦିଓ ସେ ଅପୂର୍ଣ୍ଣ, ତଥାପି ଏଇ ଅପୂର୍ଣ୍ଣ ମନୁଷ୍ୟ ଭିତରୁ ଗୋଟେ ପରିପୂର୍ଣ୍ଣ ଆଧ୍ୟାତ୍ମିକ ମନୁଷ୍ୟର ସୃଷ୍ଟି ହବ ଏବଂ ସେଇ ଆଧ୍ୟାତ୍ମିକ ମନୁଷ୍ୟ ହିଁ ଅଧିଚେତନାକୁ ଧାରଣ କରିବ, ଅତିମାନସର ଚେତନାକୁ। ତ ବର୍ତ୍ତମାନ ମଣିଷ ସେଇ ଅତିଚେତନା ଯିବା ପାଇଁ ହେଲେ ତା ନିଜର ମନର କେତେ ଗୋଟେ ପାହାଚକୁ ଚଢୁଛି।
ସେଇ କଥାକୁ ଲକ୍ଷ୍ୟ କରି ମା କହୁଛନ୍ତି, the superconscient include the higher planes of mind. ମନର ଯୋଉ ଭୂମି ସବୁ ରହିଛି, ଉଚ୍ଚତର ମନର ଭୂମି ଗୁଡ଼ିକ ହିଁ ପ୍ରକୃତରେ ତାର ଚେତନାର ସ୍ତର ଏବଂ ସେଇ ସ୍ତର ଦେଇକି ସେ ଯାଇକି ସୁପର କନସିଏଣ୍ଟ ପାଖରେ ପହଞ୍ଚିବ, ସୁପର ମାଇଣ୍ଡ ପାଖରେ ପହଞ୍ଚିବ। ସିଏ ତାକୁ କେତେ କଥାରେ କହୁଛନ୍ତି ପ୍ରଭୁ ଯେ ହାୟର ମାଇଣ୍ଡ ରହିଛି, ଇଲୁମାଇଣ୍ଡ ମାଇଣ୍ଡ ରହିଛି, ଇଣ୍ଟ୍ୟୁଟିଭ ମାଇଣ୍ଡ ରହିଛି, ଓଭର ମାଇଣ୍ଡ ରହିଛି। ଆଉ ଓଭର ମାଇଣ୍ଡ ପରେ ବିୟଣ୍ଡ ମାଇଣ୍ଡ, ଯୋଉଟାକୁ ଆମେ ସୁପର ମାଇଣ୍ଡ ବୋଲି କହୁଛୁ। ଆଉ ରହିଛି ତାର ଉର୍ଦ୍ଧ୍ୱରେ, ସୁପର ମାଇଣ୍ଡର ଉର୍ଦ୍ଧ୍ୱରେ କିଛି ଅଛି କି ନାହିଁ? ଯେଭଳି ଆମକୁ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ, ତାପରେ ଆନନ୍ଦମୟ କୋଷର କଥା କୁହାଯାଇଥିଲା। ତାହେଲେ ବିଜ୍ଞାନମୟ କୋଷଟା ସୁପର ମାଇଣ୍ଡ, ଆଉ ତାର ଉର୍ଦ୍ଧ୍ୱରେ ରହିଛି ଯୋଉ ଆନନ୍ଦମୟ କୋଷ, ତାକୁ ପ୍ରଭୁ କହୁଛନ୍ତି ଦି ସୁପ୍ରିମ ରିଅଲିଟି। ସେ ହେଲେ ପରମ ବାସ୍ତବତା ବା ପରମ ସତ୍ୟ, ପରମ ସର୍ବୋଚ୍ଚ ସତ୍ୟ। ତାକୁ ହିଁ ଆମେ କହୁଛୁ ସଚିଦାନନ୍ଦ ସ୍ତର ବା ଆନନ୍ଦମୟ ସ୍ତର, ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍, ସଚିତ ଆନନ୍ଦ। ବର୍ତ୍ତମାନ ଏଇ ଯୋଉ ସୁପରକନସିଏଣ୍ଟ ଗ୍ରେଡେସନ ଗୁଡ଼ିକ ରହିଛି ଶ୍ରୀ ଅରବିନ୍ଦଙ୍କର ଶବ୍ଦରେ, ତାକୁ ସଂକ୍ଷିପ୍ତରେ ବୁଝିବା, କାରଣ ଯଦିଓ ଏଗୁଡ଼ିକ ମନରେ ବୁଝି ହେବ ନାହିଁ, ତଥାପି ବି ଯେହେତୁ ପ୍ରଭୁ ତାକୁ ବୁଝିଛନ୍ତି, ପ୍ରଭୁ ନିଜେ ତାଙ୍କ ଶବ୍ଦରେ ତାକୁ ବର୍ଣ୍ଣନା କରିଛନ୍ତି, ଆମେ ପ୍ରଭୁଙ୍କର ସେଇ ଶବ୍ଦ ପଥରେ ଯିବା ଆଉ ଆମ ପ୍ରତ୍ୟୟକୁ ତା ସହିତ ଯୋଡ଼ିବା। ଯିଏ ପଥ ଦେଖିଛନ୍ତି, ଯିଏ ଦିଗ ଜାଣିଛନ୍ତି, ଯିଏ ଦିଶାରୀ, ତାଙ୍କରି ଏଇ ଶବ୍ଦ ଆଉ ତାଙ୍କରି ଦିଗଟିକୁ ଆମେ ବର୍ତ୍ତମାନ ଗ୍ରହଣ କରିବା। ପ୍ରଥମ କଥାଟି କୁହାଯାଉଛି ହାୟର ମାଇଣ୍ଡ ସମ୍ପର୍କରେ। ଏଇଟାକୁ ହାୟର ମାଇଣ୍ଡରେ The Future Poetry Volume 9, Sri Aurobindo Complete ୱାର୍କସର 342 ପୃଷ୍ଠାରେ ପ୍ରଭୁ ଏକଥାଟି ଲେଖୁଛନ୍ତି ଯେ I mean by the higher mind a first plane of spiritual consciousness where one becomes constantly and closely aware of the self. ଯେତେବେଳେ ଜଣେ ମଣିଷ ଉଚ୍ଚତର ମନକୁ ଯାଏ, ଏଇଟା ହଉଛି ଗୋଟିଏ ଭୂମି, first plane of spiritual consciousness, ଆଧ୍ୟାତ୍ମିକ ଚେତନାର ଏହା ହେଉଛି ପ୍ରଥମ ଭୂମି, where one becomes constantly and closely aware of the self. ଯୋଉଠି ନିରତ, ସତତ ବା ସବୁବେଳେ ନିରନ୍ତର ଆଉ ଅତି କ୍ଲୋଜଲି, ଅତି ନିକଟରୁ, ସନ୍ନିକଟରୁ, ଅତି ଗଭୀର ଭାବରେ ସିଏ ଆତ୍ମା ସମ୍ପର୍କରେ ସଚେତନ ହୁଅନ୍ତି। ଦେଖନ୍ତୁ, ଏଇ ଆତ୍ମାକୁ ଜାଣିବା ଲୋକ, ଖୋଜିବା ଲୋକ ସଂସାରରେ ବଡ ବିରଳ। ତେଣୁ ଯୋଉମାନେ ଉଚ୍ଚତର ମନ ଭିତରକୁ ଆସନ୍ତି, ସେମାନେ ତାଙ୍କର ପ୍ରଥମ ଲକ୍ଷଣ ହଉଛି ସେମାନେ ଆଧ୍ୟାତ୍ମିକ ଚେତନାରକୁ ରେ ରୁହନ୍ତି ଆଉ ନିଜ ଆତ୍ମା ସମ୍ପର୍କରେ ସଚେତନ ହୁଅନ୍ତି ଆଉ ସେ ବିଷୟରେ ନିରନ୍ତର ଆଉ ଅତି ନିକଟରୁ ସେ କଥାକୁ ଜାଣିବାର ଚେଷ୍ଟା କରନ୍ତି। ଆଉ ସେଇ ଯୋଉ ଆତ୍ମା ୱାନ୍, ସେଇ ଅଦ୍ୱିତୀୟ ଆତ୍ମା ହଉଛନ୍ତି ଅଦ୍ୱିତୀୟ, ତାଙ୍କର ଦ୍ୱିତୀୟ ନାହିଁ, ସେକେଣ୍ଡ ନାହିଁ। ସେଇ ଆତ୍ମା ଯଦି ସବୁ ଅଣୁ ପରମାଣୁରେ ବିଦ୍ୟମାନ, ସବୁ ବସ୍ତୁ ମଧ୍ୟରେ ବିଦ୍ୟମାନ, ସବୁ ବ୍ୟକ୍ତି, ସବୁ ପ୍ରାଣୀ, ସବୁ ଗଛଲତା ଠାରୁ ଆରମ୍ଭ କରି ସବୁ ଜୀବକୋଷରେ ବିଦ୍ୟମାନ, ତାହେଲେ the one everywhere and knows and sees things habitually with that awareness. ସେ ଜାଣିପାରନ୍ତି ଯେ ସେଇ ଅଦ୍ୱିତୀୟ ସବୁ ଜାଗାରେ ଅଛନ୍ତି, ସେ ସେଟାକୁ ଜାଣିପାରନ୍ତି, ସେଇଟାକୁ ଦେଖିପାରନ୍ତି, ଅଭ୍ୟସ୍ତ ହୁଅନ୍ତି ଏଇ ସଚେତନତା ଭିତରେ ରହିବାକୁ, ଏଇ ଚେତନା ଭିତରେ ରହିବାକୁ। କିନ୍ତୁ ଏଇଟା ହାୟର ମାଇଣ୍ଡ ସ୍ତର ହେଲେ ମଧ୍ୟ, ଏଇଟା ସ୍ପିରିଚୁଆଲ କନସିୟସନେସର ସ୍ତର ହେଲେ ମଧ୍ୟ, ଏଇଟା mind level, but it is still very much on the mind level, although highly spiritual in its essential substance. ଯଦିଓ ତା ପାଖରେ ଉଚ୍ଚତର ଆଧ୍ୟାତ୍ମିକ ମୌଳିକ ଉପାଦାନ ରହିଛି, ତଥାପି ଏଇଟା ହଉଛି ମନ। And its instrumentation is through an elevated thought power. ୟାର ଯୋଉ ଇନଷ୍ଟ୍ରୁମେଣ୍ଟେସନଟି, ଏ ଯେ କରଣ ଭାବରେ ବା ଗୋଟେ ନିମିତ୍ତ ହେଇକି କାର୍ଯ୍ୟ କରେ, କେମିତି କାର୍ଯ୍ୟ କରେ ନା through an elevated thought power. Elevated କହିଲେ ଉଚ୍ଚତର, ଉର୍ଦ୍ଧ୍ୱତର, ଏଲିଭେଟେଡ ଅଛି ଚିନ୍ତା ଶକ୍ତି ଆଉ କମ୍ପ୍ରେହେନ୍ସିଭ ମେଣ୍ଟାଲ ସାଇଟ୍, ବ୍ୟାପକ ମନୋଦୃଷ୍ଟି। ତେଣୁ ଏଇ ସଂସାରରେ ଯୋଉମାନଙ୍କ ପାଖରେ ବ୍ୟାପକ ମନୋଦୃଷ୍ଟି ରହିଛି, କମ୍ପ୍ରେହେନ୍ସିଭ ମେଣ୍ଟାଲ ସାଇଟ୍, ଆଉ ଯୋଉମାନଙ୍କ ପାଖରେ ଏଲିଭେଟେଡ ଥଟ୍ ପାୱାର ରହିଛି, ସେମାନେ ସବୁ ଏଇ ଶ୍ରେଣୀର ମଣିଷ, ଏଇ କୋଟିର ମଣିଷ। ଉଚ୍ଚତର ମନ ନେଇ ସେମାନେ ବଞ୍ଚନ୍ତି, ଆଧ୍ୟାତ୍ମିକ ସତ୍ୟକୁ ନେଇ ବଞ୍ଚନ୍ତି, ନିଜର ଆତ୍ମା ସମ୍ପର୍କରେ ସଚେତ ଥାନ୍ତି, ନିଜ ଆତ୍ମାକୁ ଅଦ୍ୱିତୀୟ ଭାବରେ ଜାଣନ୍ତି, ଅନ୍ୟ ସମସ୍ତଙ୍କ ମଧ୍ୟରେ ସେଇ ଆତ୍ମାଙ୍କୁ ମଧ୍ୟ ଦର୍ଶନ କରନ୍ତି। Not illumined by any of the intenser upper lights. କାରଣ ଏଇଟା ଇଲୁମିନେଟେଡ ସ୍ତର ନୁହେଁ, ଇଲୁମିନେଟେଡ ସ୍ତର ତାପରେ ଆସିବ। କୌଣସି ତୀବ୍ରତର ଉଚ୍ଚତର ଆଲୋକ ଦ୍ୱାରା ଏଇ ମନଟି ଉଦ୍ଭାସିତ ନୁହେଁ, କିନ୍ତୁ ସେଠି ହାୟାର ଥଟ୍ ରହିଛି, କମ୍ପ୍ରେହେନ୍ସିଭ ମେଣ୍ଟାଲ ସାଇଟ୍ ରହିଛି, କାରଣ ମନର ଉପସ୍ଥିତି ସେଠି ରହିଛି। As if in a large, strong and clear daylight. ସେଇ ଆଲୋକଟି ଅତି ମାନେ କଣ କୁହନ୍ତୁ, ହାୟର ମାଇଣ୍ଡରେ ଥିବା ଲୋକ ପାଖରେ କେବେ କେବେ ସନ୍ଦେହ ପଳେଇ ଆସିବ। ମାନେ ଡେ ଲାଇଟ୍ ଆଉ ଏଇ ଯୋଉ ଷ୍ଟ୍ରଙ୍ଗ ଲାଇଟର କଥା କୁହାଯାଉଛି, ସେଠି କଣ ଆପଣ ପୁରା ପ୍ରତ୍ୟକ୍ଷ ଦେଖୁଛନ୍ତି, ଆଲୋକିତ ସତ୍ତା ଦେଖୁଛି, ସେଠି ଆଉ ସନ୍ଦେହ ନାହିଁ, ସେଠି କିଛି ସାଡୋ ନାହିଁ। ଆପଣ ମନରେ ବୁଝିଥିବା ପର୍ଯ୍ୟନ୍ତ ଗୋଟେ ଯେତେ କମ୍ପ୍ରେହେନ୍ସିଭ ହେଇଥାଉ, ଯେତେ ଇଣ୍ଟେନ୍ସର ଆଉ ଡିପର ବି ହେଇଥାଉ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂଟା, understanding is understanding, it is in mental level. ତେଣୁ ମନ ଅଛି ମାନେ ଦ୍ୱନ୍ଦ୍ୱ ଅଛି। It acts as an intermediate state between the truth light above and the human mind. ତେଣୁ ମନ ସ୍ତର, ମଣିଷର ମନ ଆଉ ଟ୍ରୁଥ ଲାଇଟ୍, ସତ୍ୟ ଆଲୋକ, ତା ମଝିରେ ଏଇ ହାୟର ମାଇଣ୍ଡଟା ଗୋଟେ ଇଣ୍ଟରମିଡିଏଟ, ଗୋଟେ ମଧ୍ୟବର୍ତ୍ତୀ ପର୍ଯ୍ୟାୟ।
The human, sorry, the communicating the higher knowledge in a form that the mind intensified. ଏ କଣ କରେ ନା ଉଚ୍ଚତର ଜ୍ଞାନଟିକୁ କମ୍ୟୁନିକେଟ କରେ। ଆପଣ ସେମାନଙ୍କ ସହିତ ଯଦି ମିଳାମିଶା କରିବେ, ବସିବେ, କଥା ହେବେ, ଆପଣ ନିମ୍ନତର ଶ୍ରେଣୀର ଜ୍ଞାନ ବିଷୟରେ କିଛି ବୁଝିପାରିବେନି, ସେ କହିବେ ବି ନାହିଁ। ତ ସେମାନେ କମ୍ୟୁନିକେଟ କରନ୍ତି ହାୟର ନଲେଜକୁ, କିନ୍ତୁ in the form that the mind intensified, ସତେ ମନର ସ୍ତରରେ କରନ୍ତି। ମନଟି ସତେ ଅଧିକ ତୀବ୍ରତର ହେଇଛି, ବ୍ରଡନ୍ଡ ହେଇଛି, ଅଧିକ ବ୍ୟାପକ ହେଇଛି, ବିସ୍ତାରିତ ହେଇଛି, ମେଡ୍ ସ୍ପିରିଚୁଆଲି ସପଲ, ମାନେ ଆଧ୍ୟାତ୍ମିକ ବାଟରେ ନମନୀୟ ହେଇଛି, ଆର୍ଦ୍ର ହେଇଛି, can receive without being blinded, ସେମାନେ and dazzled by a truth beyond it, ତାଙ୍କ ଅତୀତ ମାନେ ତାଙ୍କୁ ଅତିକ୍ରମ କରି ବା ତାଙ୍କର ଉର୍ଦ୍ଧ୍ୱରେ ଯୋଉ ସତ୍ୟଟି ରହିଛି, ସେ ସତ୍ୟଟି ତାଙ୍କୁ ଅନ୍ଧ କରିପାରେ ନାହିଁ, ବ୍ଲାଇଣ୍ଡ କରିପାରେ ନାହିଁ କି ଡେଜଲ୍ଡ, କନଫ୍ୟୁଜ କରିପାରେ ନାହିଁ। ଆଲୋକରେ ହତଚକିତ ହେଇଯିବା। ବଡ ଆଲୋକ ଆସିଗଲେ ଲୋକମାନେ କଣ କୁହନ୍ତି? ଆପଣ ଗୋଟେ ଲାଇଟରେ ଅଛନ୍ତି ଯୋଉଟା ଧରନ୍ତୁ 1000 ଭୋଲ୍ଟ, ହଠାତ୍ କିଏ 5000 ଭୋଲ୍ଟର ଗୋଟେ ଲାଇଟ୍ ଆସିଗଲା, ତ ଆପଣ ସେଟା ଟଲରେଟ୍ କରିପାରିବେ ନା? ଏଟା କଣ ଡେଜଲିଂ ଅବସ୍ଥା, ଡେଜଲ୍ଡ ହେଇଯିବା। ତେଣୁ ହାୟର ମାଇଣ୍ଡରେ ଥିବା ଲୋକଟି ଡେଜଲ୍ଡ ହୁଏନି କି ବ୍ଲାଇଣ୍ଡେଡ ହୁଏନି, ଅର୍ଥାତ୍ ତାର ବିୟଣ୍ଡରେ ଗୋଟେ ଟ୍ରୁଥ ଅଛି ବୋଲି ସେ ଜାଣିଥାଏ। ଆମ ମନରେ ଯଦି ସାମାନ୍ୟ ବି ପ୍ରଶ୍ନ ଉଠୁଥିବ, ଆମେ ଏଇଟା କାହିଁକି ପଢୁଛୁ, କାରଣ ଏଇ ପଥ ଦେଇକି ଆମକୁ ଯିବାକୁ ପଡିବ, ଏଇଟା ହଉଛି ୱେ ଅଫ ଲାଇଫ। ଆମର ସାଧାରଣ ମନଚେତନାର ଉର୍ଦ୍ଧ୍ୱରେ ଆମ ସତ୍ୟସତ୍ତାର ଆବିଷ୍କାର ପରେ ଆମେ ଯୋଉ ଗ୍ରେଡେସନ୍ସ ଗୁଡିକ ବା ଯୋଉ ସ୍ତର ଗୁଡିକ ଦେଇ ଯିବା, ଇଏ ହଉଛି ସେଇ ପଥ, ଇଏ ହଉଛି ସେଇ ଜୋଗ୍ରାଫି, ସେଇ ଭୂଗୋଳ। ତେଣୁ ଆମେ ଟିକେ ମ୍ୟାପ୍ ଦେଖୁଛୁ, କୋଉ ମ୍ୟାପରେ ଗଲେ ଆମେ ସେଇ ସୁପର ମାଇଣ୍ଡ ପାଖରେ ପହଞ୍ଚିବୁ ଏବଂ ତାର ବିୟଣ୍ଡ ସଚିଦାନନ୍ଦ ବା ଆନନ୍ଦ ଲୋକରେ ପହଞ୍ଚିବୁ। ତାପରେ ଆସୁଛି ଇଲୁମାଇଣ୍ଡ ମାଇଣ୍ଡ। ଏଇଠି ଥଟ୍ ପରସେପସନଟା ଆଦୌ ନାହିଁ ଇଲୁମାଇଣ୍ଡ ମାଇଣ୍ଡରେ। A mind no longer of higher thought, higher thought, broadened thought, intensified thought, comprehensive thought, elevated thought, ଏ ସବୁ ଗୁଡ଼ିକ ହଉଛି ହାୟର ମାଇଣ୍ଡରେ। ଏଇଠି କଣ ଅଛି ନା କେବଳ ସ୍ପିରିଚୁଆଲ ଲାଇଟ୍, ଆଧ୍ୟାତ୍ମିକ ଆଲୋକ। Here, the clarity of spiritual intelligence. ଏଠି ବୁଦ୍ଧିଟା କେବଳ ଯିବ ଅଧ୍ୟାତ୍ମର ପଥରେ। ଏଠି ବୁଦ୍ଧିଟା ନିଶ୍ଚୟାତ୍ମିକା। ଏଇଠି ବୁଦ୍ଧିଟି ନିତାନ୍ତ ଭାବରେ ଆଧ୍ୟାତ୍ମିକ ସ୍ପଷ୍ଟତାକୁ ଧାରଣ କରେ। It's a tranquil daylight. ତାର ସନ୍ତୁଳିତ ଦିବାଲୋକ, ମାନେ ଅତି ଅତି ଆଲୋକଟିକୁ ସେ ଧାରଣ କରେ। Gives place or subordinates itself to an intense lustre. ତେଣୁ ସେ ଗୋଟେ ଉଦ୍ଭାସନକୁ ମଧ୍ୟ ସ୍ଥାନ ଦିଏ। A splendor and illumination of a spirit. ଆତ୍ମାର ଗାରିମା ଓ ଆତ୍ମାର ଉଜ୍ଜ୍ୱଳତା ଏଇ ସ୍ତରରେ ହିଁ ପ୍ରକାଶିତ ହୁଏ। A play of lightning of spiritual truth. ଆପଣଙ୍କୁ ଏଇଟା ସବୁ କବିତା ପଢିଲା ଭଳି ଲାଗୁଥିବ, ଶ୍ରୀ ଅରବିନ୍ଦଙ୍କର ଶବ୍ଦ ହିଁ ଏଇଭଳି। ଆଧ୍ୟାତ୍ମିକ ସତ୍ୟର ଆଲୋକ, ସୌଦାମିନୀ ବିଜୁଳି, ତାର ଲୀଳାଖେଳା ଭିତରେ ଏଇ ଅବସ୍ଥା ରହିବ। Play of lightnings of spiritual truth.
And power breaks, ସେଠି ଗୋଟେ ଶକ୍ତି ବି ଅଛି, breaks from above into the consciousness. ସେଟା ଅଜାଡ଼ି ହେଇ ପଡ଼ିବ ମେଘ ପରି ଆମର ଏଇ ଚେତନା ଉପରେ, and adds to the calm and wide enlightenment. ଆମ ଭିତରେ ଶାନ୍ତ ଏବଂ ଏକ ପ୍ରସାରିତ ଜ୍ଞାନ ଆମ ଭିତରେ ସମ୍ମିଳିତ ହବ, and vast descent of peace. ସେତେବେଳେ vast descent of peace, ଅତି ବିରାଟ ଶାନ୍ତିର ଅବତରଣ ହବ। ହେଲେ ଆମେ ଯୋଉମାନେ ପ୍ରାଣ ସ୍ତରରେ ରହିଛୁ, ମନ ସ୍ତରରେ ରହିଛୁ, ହାଫ ଏନିମାଲ ଅବସ୍ଥା ନା, ଏଇ କଥା ଗୁଡ଼ିକ ଆମ ପାଇଁ ଅକଳ୍ପନୀୟ। ତ ସତରେ ହବ ନା ପ୍ରଭୁ ଏମିତି କହିଦେଇଛନ୍ତି ଯେ ମାଇଣ୍ଡ କ୍ୱେଶ୍ଚନ କରିବ, କିନ୍ତୁ ଏହା ହିଁ ପଥ। ତାହେଲେ ଯଦି ଏଇଭଳି ଗୋଟେ ଇଲୁମାଇଣ୍ଡ ମାଇଣ୍ଡ ଆମକୁ ଅପେକ୍ଷା କରିଛି, which characterize or accompany the action of larger conceptual spiritual principle. ସାଧାରଣତଃ ଆପଣ ଦେଖୁଥିବେ ଅନେକ ମନ ଆଧ୍ୟାତ୍ମିକ ତତ୍ତ୍ୱକୁ ଗ୍ରହଣ କଲା ଭଳି ବା ତାକୁ ଶୁଣିଲା ଭଳି, ତାକୁ ଧାରଣ କଲା ଭଳି, ତାକୁ ବୁଝିଲା ଭଳି ଆଗ୍ରହ ଦେଖେଇ ପାରନ୍ତି ନାହିଁ। କେବଳ love for abstraction, love for abstraction, ଏଇ ତତ୍ତ୍ୱ ଗୁଡ଼ିକ ପ୍ରତି ପ୍ରେମ ସମ୍ଭବ ହୁଏ ସେଇମାନଙ୍କର ଯୋଉମାନେ ଏଇଭଳି ଏକ ହାୟର ମାଇଣ୍ଡ ଦେଇକି ଇଲୁମାଇଣ୍ଡ ମାଇଣ୍ଡ ଆଡକୁ ଆସୁଛନ୍ତି। ଏ ଫାୟାରି ଆର୍ଡୋର, ଫାୟାରି କହିଲେ ଗୋଟେ ଉଗ୍ର, ଆର୍ଡୋର କହିଲେ ଗୋଟେ ଉତ୍କଣ୍ଠା, ଅତି ଉତ୍ସାହପୂର୍ଣ୍ଣ ଅବସ୍ଥା ସେଠି ରହିବ। କଣ ପାଇଁ ନା for spiritual principle, for conceptual principle, love for abstraction, ତତ୍ତ୍ୱ ପ୍ରତି ଭୀଷଣ ଆଗ୍ରହ, ଭଗବାନଙ୍କୁ ଜାଣିବାର ଗୋଟେ ଫାୟାରି ଆର୍ଡୋର ଅଫ ରିଅଲାଇଜେସନ। ଏଇ ଅନୁଭୂତି ପାଇଁ, ଏଇ ଉପଲବ୍ଧି ପାଇଁ, ଏଇ ସିଦ୍ଧି ପାଇଁ ଏକ ଉତ୍କଣ୍ଠା, ଉତ୍ସାହଟି ରହିବ। And a rapturous ecstasy of knowledge. Rapturous ଶବ୍ଦଟି ବହୁତ ସୁନ୍ଦର ଶବ୍ଦ। ଆମେ ତାକୁ କହିପାରିବା ଅତି ଯୋଉଠି ବହୁତ ଆଗ୍ରହ ଥାଏ, ବହୁତ ପ୍ରକାର ମାନେ ସ୍ନିଗ୍ଧତା ଥାଏ, ଗୋଟେ କ୍ଲାରିଟି ଥାଏ, ସ୍ପଷ୍ଟତା ଥାଏ, ସେଠି ଗୋଟେ ଆନନ୍ଦ ଅଛି, ଏକ୍ସଟାସି, ଅତି ଆନନ୍ଦ ଅଫ ନଲେଜ, ଜ୍ଞାନର। ସେଠି ଜ୍ଞାନଟି ହିଁ ଆନନ୍ଦ। ଆଜି ଆମେ ଏଇ ପାଠଚକ୍ର ପୂର୍ବରୁ ଯୋଉ ପାଠଚକ୍ରରେ ଥିଲେ, ଏଠି ଗୋଟେ କଥା କୁହାଯାଉଥିଲା ଯେ ଆମର ପ୍ରାଣ, ମନ, ଆମର ଏଇ କାମନା ବାସନାର ଉର୍ଦ୍ଧ୍ୱରେ ଆନନ୍ଦର କଣ କଣ ସ୍ତର ସବୁ ରହିଛି ଆମେ ଜାଣିପାରୁନା। ଆନନ୍ଦର ଇଏ ହଉଛି ସ୍ତର। ଜ୍ଞାନ ସେତେବେଳେ ଗୋଟେ ରାପଚରସ୍ ଏକ୍ସଟାସି ହେଇକି ରହିବ, ଜ୍ଞାନଟା ହିଁ ଆନନ୍ଦ ହେଇ ରହିବ। ତେଣୁ ଇଏ ହଉଛି ଗୋଟେ ଇଲୁମାଇଣ୍ଡ ମାଇଣ୍ଡର ଗୋଟେ ଛୋଟ ଉଦାହରଣ, ବା ତାଙ୍କୁ ପ୍ରଭୁ ତାକୁ ଲାଇଫ ଡିଭାଇନ ବହିରେ ଏଇ କଥାଟିକୁ ଲେଖିଛନ୍ତି। ଯେଉଁମାନେ ବୁକ୍ 2 ପଢିଲେଣି, ବୁକ୍ 2 ର ପେଜ 944ରେ ଆମେ ଏଇ ଲେଖାଟିକୁ ପାଇବା, ଯାହା ଆଜି ଆମେ ପଢିଲେ। ତେଣୁ ଯେ ତା ପରର ସ୍ତରଟି ହେଉଛି ଇଣ୍ଟ୍ୟୁଟିଭ ମାଇଣ୍ଡର ସ୍ତର, ଯାହାକୁ ଆମେ ଇଣ୍ଟ୍ୟୁସନ ସହିତ ମିଶାଇ ପାରିବା, ଯୋଉଟା ଲାଇଫ ଡିଭାଇନର ବର୍ତ୍ତମାନ ମେଥଡ୍ସ ଅଫ ବେଦାନ୍ତିକ ନଲେଜ ଯାହା ପଢାଯାଉଛି, ଇଣ୍ଟ୍ୟୁସନ ତାରି ଉପରେ ଆଧାରିତ। ପ୍ରଭୁ କହୁଛନ୍ତି, ordinarily intuition means the The power of understanding things immediately. ହଠାତ୍ ଯଦି ଆପଣ କିଛି କଥା ବୁଝିବାକୁ ଆରମ୍ଭ କରିଛନ୍ତି, ପ୍ରଥମ କଥାଟି ହେଲା ନିଜକୁ ବୁଝିବା। ଆମେ ଯେ ଜଡ଼, ଏଇ ଜଡ଼ର ଗୋଟେ ମହିମା ଅଛି। ଏଇ ଜଡ଼ ଗୁଡ଼ିକ ହଉଛନ୍ତି ଦେବତା। ଇଏ ହଉଛନ୍ତି ବାୟୁ, ସେ ହଉଛନ୍ତି ଜଳ, ସେଇ ହଉଛନ୍ତି ଅଗ୍ନି, ସେଇ ହଉଛନ୍ତି ଆକାଶ, ସେଇ ହଉଛନ୍ତି ମାଟି। ସେ ସବୁ କିଛି ଆମ ଶରୀର ମଧ୍ୟରେ ରହିଛନ୍ତି, ଦେବତା ମାନେ ବାସ କରୁଛନ୍ତି। ଏବଂ ଆମ ପ୍ରାଣ ମଧ୍ୟ ଗୋଟେ ଛୋଟ କଥା ନୁହେଁ। ଲାଇଫ ଏନର୍ଜି, ପ୍ରାଣବିଦ୍ୟା ଠାରୁ ଆଉ ବଡ ବିଦ୍ୟା ବି କିଛି ନାହିଁ। ମନୋବିଜ୍ଞାନ ବା ମନୋବିଦ୍ୟା ଇଏ ତ ଗୋଟେ ସମୁଦ୍ର। ଅର୍ଥାତ୍ ଆମ ଶରୀର ହେଲା ଗୋଟେ ବିରାଟ ରହସ୍ୟ। ସେଇ ରହସ୍ୟକୁ ଡାକ୍ତରମାନେ ଯୋଉମାନେ ପଢନ୍ତି ଏନାଟୋମି, ଯୋଉମାନେ ପଢନ୍ତି ଫିଜିଓଲୋଜି, ଯୋଉମାନେ ପଢନ୍ତି ବାୟୋଲୋଜି, ଯୋଉମାନେ ପଢନ୍ତି ଜୁଲୋଜି, ଯୋଉମାନେ ପଢନ୍ତି ବଟନୀ, ଲାଇଫ ସାଇନ୍ସ ଯୋଉମାନେ ପଢୁଛନ୍ତି, ସମସ୍ତେ ତା ଉପରେ ଗବେଷଣା କରୁଛନ୍ତି। କିନ୍ତୁ ସେ ଗବେଷଣା ମାତ୍ର 5-6 ଭାଗ ପରସେଣ୍ଟ ଟ୍ରୁଥକୁ ରିଭିଲ କରିପାରିଛି। ଆହୁରି 94 ଭାଗ ବିସ୍ମୟ ଆମ ଆଗରେ ଧରା ଦେଇନାହିଁ। ପ୍ରାଣ ଉପରେ ତ ଗବେଷଣା ହଉନାହିଁ, ମନ ଉପରେ ବା ଆମେ କେତେ ବା ଜାଣିଛୁ। ତେଣୁ ଯୋଉ ବୁଝିବାଟି, ଗଛ ପତ୍ର, ସମୁଦ୍ରର ତରଙ୍ଗ, ଆକାଶର ତାରା, ଆମେ ଅନେକ କଥା ବୁଝିବାକୁ ଅଛି, କେତେ କଥା ବୁଝିବାକୁ ଅଛି। କିନ୍ତୁ ଏପରି ଗୋଟେ ଅବସ୍ଥା ଆସେ ଯୋଉ ଅବସ୍ଥାରେ ଆପଣ ସବୁ କିଛି ବୁଝିପାରିବାର କ୍ଷମତା ରଖନ୍ତି। The power of understanding things immediately without the need for conscious reasoning. କୌଣସି ଜାଗ୍ରତ କାରଣ ବା ବୁଦ୍ଧିମତ୍ତାର ବ୍ୟତିରେକେ ବା ଆବଶ୍ୟକ ନ କରି ସିଧା ସିଧା ଘଟଣାଟିକୁ ବୁଝିପାରିବାର ଅବସ୍ଥାଟାକୁ କୁହାଯାଏ ଇଣ୍ଟ୍ୟୁସନ। ଯୋଉଠି କନସିୟସ୍ ରିଜନିଂ ରହିଛି, ସେଇଟା ଗୋଟେ ଭୌତିକ ବିଜ୍ଞାନ ହେଇପାରେ, ସେଇଟା ଗୋଟେ ଦର୍ଶନ ହେଇପାରେ, ସେଇଟା ଗୋଟେ ତତ୍ତ୍ୱ ହେଇପାରେ, କିନ୍ତୁ ସେଇଟା ଇଣ୍ଟ୍ୟୁସନ ହବ ନାହିଁ, ବୋଧି ହବ ନାହିଁ। ତେଣୁ ଯୋଉ ବୁଦ୍ଧତ୍ୱ ବା ଯେଉଁ ବୋଧିର କଥା ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ପ୍ରଭୁ କହୁଛନ୍ତି, in the ordinary sense, intuition may be based on a feeling or it may be a rapid subconscious reasoning based on subtle cues which are not consciously apprehended. ଆପଣ ତାକୁ ଭାବି କରି, ଚିନ୍ତା କରି କରି ସେଇଠି ପହଞ୍ଚେଇ ପାରିବେନି। କିନ୍ତୁ ଏଇଟା ଗୋଟେ ଏପରି ଗୋଟେ ଫିଲିଂ, ଏପରି ଗୋଟେ ଭାବମୟତା ଯେ ତୁରନ୍ତ ରେପିଡ ସେ ଆପଣଙ୍କୁ ଧରିବ, ସେ ଦେଖିଲା ମାତ୍ରେ ଜାଣିଯିବ। ଏଇ ଇଣ୍ଟ୍ୟୁସନଟି ଅଳ୍ପେ ବହୁତେ ସବୁ ମା ମାନଙ୍କ ପାଖରେ ଅଛି। ସନ୍ତାନକୁ ବୁଝିବାକୁ ତାଙ୍କୁ ଗୋଟେ ମିନିଟ ବି ସମୟ ଲାଗେନି। ଏଇଟା ଗୋଟେ ଇଣ୍ଟ୍ୟୁସନର ଗୋଟେ ଛୋଟ ରୂପଟେ। ତେଣୁ ଏଇଭଳି ଆଲୋଚନାକୁ ଆମେ ଆଗକୁ ନବା। ଆସନ୍ତା ଥର ଆମେ ଇଣ୍ଟ୍ୟୁସନ ପଢିବା। ସେଥି ପର୍ଯ୍ୟନ୍ତ ଆମେ ସମସ୍ତେ ଯାହା ଆଜି ପଢିଛନ୍ତି ତାକୁ ନେଇ ମନନଶୀଳ ହେବା, ଆହୁରି ଅଧିକ ହାୟର ମାଇଣ୍ଡ ଆଉ ଇଲୁମାଇଣ୍ଡ ମାଇଣ୍ଡ ସମ୍ପର୍କରେ ପଢିବାକୁ ଚେଷ୍ଟା କରିବା। ଇଣ୍ଟ୍ୟୁସନ ସମ୍ପର୍କରେ ଯଦି ବି କିଛି ଆମର ସାଧାରଣ ଧାରଣା ରହିଛି, ତାକୁ ମଧ୍ୟ ଆମେ ପରିବର୍ଦ୍ଧିତ କରିପାରିବା ଡ୍ୟୁରିଂ this time. ତାପରେ ପୁଣି ଆମେ ଆସନ୍ତା ଥର ସମସ୍ତେ ଏଇ ପାଠଚକ୍ରର ଏଇ ସମୟରେ ଦେଖାହେବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏଭଳି ସହଯୋଗ ପାଇଁ, ଏଭଳି ଉପସ୍ଥିତି ପାଇଁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସମ୍ମାନ। ବନ୍ଦେ ମାତରମ୍ ଓ ଶୁଭରାତ୍ରି।
ଯୋଗ ପଥ, ପୁଣି ପୂର୍ଣ୍ଣ ଯୋଗର ପଥ, ଏ ଭାଷ୍ଟ ଏବଂ ଅକଳ୍ପନୀୟ ଏ ଗତିପଥକୁ ଜଣେ ସାଧକ, ଜଣେ ମଣିଷ ଆଗରେ ଗୋଟେ ରାସ୍ତା ପକେଇ ଦେଇଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ବ୍ଲୁ ପ୍ରିଣ୍ଟ କରିଛନ୍ତି, ବହିର୍ଜଗତ ଏବଂ ଅନ୍ତର୍ଜଗତର ରହସ୍ୟକୁ ସୂତ୍ରବଦ୍ଧ କରି। ଯେଉଁ ରାସ୍ତାଟି ପାଇଗଲେ ଅନ୍ତତଃ ଜଣେ ମଣିଷ ସାହସ କରିପାରିବ ଯେ ଆମ ଆଗରେ ତ ଗୋଟେ ନକ୍ସା ଅଛି, ବ୍ଲୁ ପ୍ରିଣ୍ଟ ଅଛି, ସେଇ ବାଟ ଦେଇକି ଆମେ ସେଇ ପଥ ଦେଇ ଗଲେ ହୁଏତ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା ଏବଂ ଆମ ଜୀବନର ଯେଉଁ ଗତି ପଥକୁ ଆମେ ସେଇ ଏକ ଗୁଳାରେ, ଏକ ଧାରାରେ ନବା ପାଇଁ ଯେଉଁ ପ୍ରୟାସ, ସେଇ ହେଉଛି ଆମର ବିଷୟବସ୍ତୁ, ଆଲୋଚନାର ବିଷୟ। ଆମ ଜୀବନର ଗତି ତାକୁ ନିର୍ଦ୍ଧାରିତ ଆହୁରି ଆମ ଆଗରେ ସ୍ପଷ୍ଟ ଭାବରେ ଭବେଶ ଭାଇଙ୍କୁ ତ ଧନ୍ୟବାଦ କେବଳ ଦେବନି, କୃତଜ୍ଞତା ବି ଜଣାଇବା ଯେ ଧୀରେ ଧୀରେ ପାର୍ଟ ବାଇ ପାର୍ଟ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ସେ ଆମକୁ ନେଉଛନ୍ତି। ଗତ ଥର ସାଇକିକ୍ ବିଷୟରେ ସେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ, ଏଥର ମନୋବିଜ୍ଞାନ ଉପରକୁ ସେ ଆସିଲେଣି। ଅନ୍ତର୍ଗତ ମନ ଜୀବନର ରହସ୍ୟ ଉନ୍ମୋଚନ କରିବାକୁ ଯାଇ ଆଜି ହାୟର ମାଇଣ୍ଡ ଏବଂ ଇଲୁମାଇନ୍ ମାଇଣ୍ଡ, ଆମର ଉଚ୍ଚତର ମନ ଏବଂ ଆଲୋକିତ ମନ ଉପରେ ସଂକ୍ଷିପ୍ତ ସିଏ ସୂଚନା ଆମକୁ ଦେଲେ ବୁଝି ହେବା ଭଳି। ଏବଂ ଆସନ୍ତା ଥରକୁ ଆମେ ଇଣ୍ଟୁଇଟିଭ ମାଇଣ୍ଡ ବା ସମ୍ବୋଧି ମନ ଉପରେ ଆଲୋଚନା ନିଶ୍ଚୟ ସିଏ କରିବେ। ଏ ବିଷୟରେ ବିସ୍ତାରିତ ଭାବରେ ଆମେ ସମସ୍ତେ ନିଶ୍ଚୟ ଯୋଗ ଦେବା ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ସୋମବାର ଦିନ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣମାନଙ୍କୁ ଯୋଗ ଦେଇଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।